ଧୀରେ ଧୀରେ ବାଜିବ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିଦେଉଛି। ଆଉ ଆମେ ଅଲରେଡ଼ି ବାହାରି ସାରିଲୁଣି, ଆପଣମାନେ ଦେଖିପାରୁଥିବେ। ମୁଁ ଟୋଟାଲି ବାହାରି ସାରିଲିଣି, ମ୍ୟାଡ଼ାମ୍ ଟୋଟାଲି ସେପଟେ ବାହାରି ସାରିଲେଣି। ତ ରାତିରେ ଆମେ କୁଆଡ଼େ ବାହାରୁଛୁ ଆଉ କାହିଁକି ଯାଉଛୁ, ତ ଆପଣମାନଙ୍କୁ ମୁଁ ଦେଖେଇବି ବା ବହୁତ ସୁନ୍ଦର ଜିନିଷ। ତ ଆମ ଓଡ଼ିଶାରେ ସେ ଜିନିଷଟା ହୁଏନି, ତ ବେଶୀ କରି ବେଙ୍ଗଲରେ ସେ ଜିନିଷଟା ହୁଏ। ଆଉ ମାନେ ଶୀତଳା ମା, ଶୀତଳା ମା କ'ଣ, ଶୀତଳା ପୂଜା କ'ଣ, ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ତ ଆମ ସହିତ ଯୋଡ଼ି ରୁହନ୍ତୁ। ତ ବ୍ଲଗ୍ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମେ ଏବେ ବାହାରି ସାରିଛୁ, ଧରିସାରିଲେଣି, ମାନେ ଭୋଗ କରିବା ପାଇଁ ଧରିସାରିଲେଣି। ପିଲା ପଛପଟେ ସିଏ ବି ଆସୁଛି। ତ ଆମେ ସମସ୍ତେ ହିଁ ଯିବୁ। ମାନେ ବେଙ୍ଗଲର ମାନେ ସେ ଜିନିଷଟା ଅଧିକ ହିଁ ହୁଏ, ତ ଆମ ଓଡ଼ିଶାରେ ବହୁତ କମ୍। ତ ଆମ ଘର ପାଖରୁ 3-4 କିଲୋମିଟର ଦୂର ହେବ। ତ କିଛି ବେଙ୍ଗଲୀ ଲୋକ ଅଛନ୍ତି, ତ ସେଥିପାଇଁ ସେ ତାଙ୍କ ପୂଜା ପର୍ବ ଅର୍ଚ୍ଚନା ମାନେ ଟୋଟାଲ୍ ତାଙ୍କର ହିଁ ପାଳନ କରୁଛନ୍ତି। ତ ସେଇଠିକି ଆମେ ବାହାରିଛୁ ଆଉ ଯିବା ପାଇଁ। ଆପଣମାନେ ଟୋଟାଲି ବ୍ଲଗ୍ ଦେଖନ୍ତୁ, ବ୍ଲଗ୍ ଟୋଟାଲି ସ୍କିପ୍ କରନ୍ତୁ, ତ କଥା ହେବାନି। ତ ଯାଇକି ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ମୁଁ ଦେଖିବି। ତ ଚାଲନ୍ତୁ, ସେଠି ଆମେ ଯାଇକି ପହଞ୍ଚିବା। ପକା କାମ ହଉଛି। ହଁ, ଗାଧେ ପକା, ଗାଧେ ପକା। ପଳେଇଲା ଭାଇ, ପଳେଇଲା ଭାଇ।
ତା ଝିଅ କେତେ ସୁନ୍ଦର ଦେଖେଇଦେଲା।
ହଁ।
ପଳେଇ ଯାଉଛି।
ଗାଧେ ପଡ଼, ଗରମ ହଉଛି ପୁରା, ଗରମ ହଉଛି। ଛାଡ଼ିଦିଅ, ଛାଡ଼ିଦିଅ ପାଣି। ହଁ, ଥଣ୍ଡା ପଡ଼ିବ।
ଠିଆ ହ।
ତ ଦଉଡ଼ି ଛୋଟ କରିଦେଲନି, ସେ ବଡ଼ ଦଉଡ଼ି ସେ ଘୁରିବ।
ଦେଖ, ଥଣ୍ଡା ପଡ଼ିବ ପା, ଗାଧେଇ ପଡ଼।
ହୁଁ, ହଁ, ଗାଧେ ପଡ଼, ଗାଧେ ପଡ଼। ଛାଡ଼ିଦିଅ ପାଣି, ବାସ୍। ଗରମ ହଉଛି ନା?
ପ୍ରବଳ ଗରମ ହଉଛି।
ପଳେଆ। ତା ଦଉଡ଼ି ସିନା ଧନି ଥାନ୍ତା ଛୋଟିଆ କରିକି। ଆଉ ଗାଧେଇବ ନା?
ନା, ଏତିକି ଥାଉ। ତା ଝିଅକୁ ଗାଧେଇ ଦେଇଛି କିନ୍ତୁ ବେଶିକା ସେ ପୋଛି ହେଲାନି। ଗେଲି ଗେଲି ଲୋ, ମା ନ ଗାଧଉ, ଗାଧେଇ ପୋଛି ଥଣ୍ଡା ପଡ଼ିବ ଆମର, ଶୋଇପଡ଼। ଗାଧେଇଛୁ?
ଏବେ ଇଏ ଗାଧେଇଛି ବେ।
ଖସରି ପଡ଼ିବୁ ଲୋ ମୋ ଗେଲି।
ଗାଧେଇଛି ବେ, ଥଣ୍ଡା ପଡ଼ିବ।
ଦେଖନି, ପୋଛି ଦିଏ।
ବେଶୀ ବାଟି ନା ନା, ବେଶୀ ବାଟି ନା ନା, ପଳେଇଆ। ନେଇକି ବାହାରିଗଲା ଏଇ।
ନଣନ୍ଦ ଦେଇଛି ନା ମା ଦେଇଛି?
ମାମା ଦେଇଛି।
ମାମା ନା କିସ? ମାମା। ଖାଲି ତ ପାଟି ଖୋଲୁନି କି, ଖାଲି ମାମା।
ପାଟି ଖୋଲିନି, ସବୁ କହିବ ତମେ, ପେଟ ବଥା ହେଇଯିବ ହସି ହସି।
ତରକାରୀ କିସ ମତେ କହ? ଭାତ ଖାଇଲି ତ ଯୋଉ ତରକାରୀ କିସ?
ଭାଉଜ ପଚାରନି, ତା ମା କାଲି କେଇଠିକି ଯାଇଥିଲା?
ତୋ ମାମା କେଇଠି ଯାଇଥିଲା କାଲି? ତୋ ମା କେଇ ଯାଇଥିଲ? ଦୋକାନକୁ ଯାଇଥିଲ?
ଯୋଉ ଫିଟେଇଥିଲିନି ସେଇଟା ପିନ୍ଧିବ କୁହ, ମୋ ବ୍ଲାଉଜ ତ ହବନି।
ମତେ ଦେଲୁ ଗୋଟେ।
ନେ। କି?
ସେ ଦେଇନି।
ହଁ, ଦେଇଛି ତତେ, ନେ ରିଙ୍କି, ତୁ ନଉନୁ।
ଦେଇନି, ଦେଖ।
ଟିକେ କେନ ମାରିଛି ଦେଖୁଛୁ ନା କ୍ଲିପ୍? ଏଟା ଠୁକୁଲର ଆଉ ଚୁଇଁର, ଭାକୁର, ରିଙ୍କିର।
ରିଙ୍କି ଦିଟା ଖାଇବା।
ଠୁକୁଲର।
କେମିତି ପୁରା ରଖିଦେଉଛନ୍ତି ପୁରା ଥାକ ମାରିକି। କନା ବନ୍ଧା ହେଇଛି ମାନେ ପୁରା ସେ ଆଉ ଫିଟିବନି ଆଉ। ସେଇଟାକୁ ବନ୍ଧା ହେଇଛି, ସେ ଆଉ ଫିଟିବନି। ବାତ୍ୟା, ପବନ, ଝଡ଼ ଯାହା ଆସିନେ ବି ସିଏ ଆଉ ଫିଟିକି ଯିବନି। ମୋର ସାରା ଫୁଟବଲ ଗଡ଼ି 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 ପଳେଇବ, ଫିଟିବା ଚାନ୍ସ ନାହିଁ। ଆଉ କେମିତି ପୁରା ବାନ୍ଧି ଦେଇଛନ୍ତି କନାରେ ପୁରା। ହେଇଯିବ ବର୍ଷ ସାରା, ବର୍ଷ ସାରା ହେଇଯିବ ପିଆଜ ଆଉ।
ଏଇ
ହଁ, ବର୍ଷ ସାରା ହେଇଯିବ। କିଏ କହିଲା ବର୍ଷ ସାରା ହେଇଯିବ? ଖାଲି ଦେଖିଦବ, ଫେର ରଖିଦବ, ଦେଖିଦବ, ରଖିଦବ।
ହଁ, ଚାଲିଯିବ। ବର୍ଷେ କି ସାର୍, 4-5 ବର୍ଷ ଚାଲିଯିବ।
ତୁ ଗାଧଉନୁ କାହିଁକି? ପଳେଇଥିଲୁ କି ଏଠିକି? ଡକରା ଦେଲା ପୁରା ଅଧଘଣ୍ଟା ହେଲା।
ଡାକିଲା ବେଳକୁ ନାହିଁ।
ଶୁଣ, ଆମେ ଯାଉଛୁ ଖାଇଲେ।
କିସ?
ଖାଇଦେଇଯିବୁ।
ତୁ ମୁଁ ଆଉ ଚିନି।
ଚିନ୍ନୁ ଭାଇ, ଚିନ୍ନୁ ଭାଇ ଗାଡ଼ିରେ ଯିବ। ହଉ ଯାଅ, ଖାଇବୁ ଆସିବୁ।
ପଳେଇ ଆସିବୁ ଶୀଘ୍ର।
ରହିବୁନି।
ଚିନ୍ନୁ ସହିତ ଯିବା ସେଇଠି।
ନା, ପଳେଇ ଆସିବୁ।
ନା, ଚିନ୍ନୁ ଭାଇ ସାଙ୍ଗରେ ଯା, ଯାହା ସାଙ୍ଗରେ ଯାଉଛୁ ଯା, ମୋର ସେ କଥା ନୁହଁ। ଖାଇବୁ ଆସିବି, ଘରେ ପହଞ୍ଚିବୁ।
ମାନଙ୍କୁ କୁହନ୍ତି ଅମ୍ବିଳି। ଦେଖିଦିଅନ୍ତୁ, ପୁରା ଏକ ନମ୍ବର ଅମ୍ବିଳି।
ହାତ ବଥା।
ମୁଁ ଦେହ ହାତ ବଥା କରିହେଉଛି, ଚାହା ଖାଇନି। ମାନେ ଦେଖିଦିଅନ୍ତୁ ଖାଲି, ଏଠି ପତର, ଏଠି ରହିଛି କାଠ, ଏଠି ଝୁମ୍ପୁରି, ସେଠି ଢମାର, ସେଠି ରହିଛି ଗୁଣ୍ଡ କାଠ।
ସେଠି ରହିଛି କାଲି ରାତିରେ ବର୍ଷା ହେଲା, ଆର ଚୁଲି କତିରେ ଜାଳ ଥିଲା, ଛାନିଆ ମାନିଆ ଆଣିକି ଏଇ ରକମ ରଖା ହେଇଛି, ତାକୁ ସଜା ହେଇକି ରଖାଯିବ। ତମେ କିଛି ନ କହୁଛ। ରାତିଟା ବି ଏନେ ଲାଇନ୍ ନାହିଁ, ଏନେ ଲାଇନ୍ ପଳେଇଗଲାଣି, ମେଘ ପବନ, ଆଣିକି ରଖିଦେଇଛି।
ନା, ତମକୁ ରାତି କେତେବେଳେ ପାଉଛି? ତମେ ବସି ହଉଛ ତାଟିଆ, ତମ ବେଲା, ଚାହା ଧରିକି।
କଳା ଲାଗିଗଲା ମୋ ହାତରେ କେନ କଳା, କେଇଟା କଳା ହେଲା।
ସେଇଟା ଲାଗିଛି।
ଓହୋ।
ମାନେ ରାତି ପାଇଯିବା ବେଳକୁ ଦେଖିଦିଅନ୍ତୁ, ମାନେ ପୁରା ଗାଉଁଲି, ପୁରା ଗାଉଁଲି କାଠ ଦେଖନ୍ତୁ, ପୁରା ଚାରିକଡ଼ିଆ ଭର୍ତ୍ତି।
ଆଉ ଗାଉଁଲି, ଆଉ ଗାଉଁଲି ହବାନି, ଆଉ ଟାଉନିଆ ହବା ନାହିଁ ସେ।
ପାଇଁ ମାନେ ଦେଖନ୍ତୁ, ମାନେ ବୋଇତାଳୁ ଗଛ କେତେ ପରିଶ୍ରମ କରିଥିଲି ମୁଁ, କେମିତି ପୁରା ନେଇ ଆସୁଛନ୍ତି ଟାଣିକି। ହଁ, ଗାଡ଼ି ନେଇଗଲା।
ନେଇଗଲା।
କିଏ ନେଇଗଲା?
ଏଠି ପକା।
ଭାଇ ନେଇଗଲା ବୋଇତାଳ। ତାପରେ ବୋଇତାଳୁ ଆସିବ, ଶାଗ ରେଡ଼ି ହେଇଗଲା ଏଠି ଆପଣ ଦେଖିବେ। ହଁ, ବୋଇତାଳୁ ସାଙ୍ଗର କଷି ବୋଇତାଳୁ ଆଉ ଶାଗ। ଓ ଏଇ ବାଡ଼ିରେ ବି ଦେଖନ୍ତୁ କେତେ ପରିବା ହେଇଥିଲା। ଏଇଟା ଟୋଟାଲି କାକୁଡ଼ି ହେଇଥିଲା ଏଇ ବାଡ଼ିଟା। ଏଇ ଯେ ଦେଖିଦିଅନ୍ତୁ କେମିତି ଘାସ ହେଇଯାଇଛି। ମାନେ ଗରମ ଆସିଲେ ଆଉ ମାନେ ବାଲିଟା ତାତିଯିବ, କୌଣସି ପରିବା ଆଉ କିଛି କରିହେବନି। ତ କାକୁଡ଼ି କରାହେଇଥିଲା, ଆପଣମାନେ ଦେଖିଥିଲେ। ହଁ, ବୋଇତାଳୁ ଆହୁରି ଏଇଠି ପଡ଼ିଛି। କେଉଁଟା?
ପୁରା ଚିକିନିଆ ହେଇଗଲା, ପୁରା ପରିଷ୍କାର। କେଣେ ଟିକେ ଧୂଳି ବାଲି କାଦୁଅ ନାଗିନି।
ଘୋଡ଼େ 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 ଧୋଇଦେଲେ ପରିଷ୍କାର ହେଇଯିବ।
ତ ଏକାଥର ଚିକିନିଆ କରିଦେଲ, ଆଉ ଘଡ଼ିଏ ଘଡ଼ିଏ କିସ ହବ?
ଆଉ ଥିବ ନା।
ଝୁମୁ, ଝୁମୁ, ଶିଖି ଶିଖି ଝୁମୁ ଶିଖି।
ଦେଖ, ଗୋଟେ କଟେ ଛୁଆ ଦେଖ, ସେ ପାଣି ପାଉଛି କେନ।
ଫେର ଜୁଆର ପାଣି ପିଅନ୍ତି।
ହଁ, ପୁଣି ହାତ ଯିବ ଖୋଲି। ହଉ ଆ।
ଛୁଆ ପଳେଇଲେ, ଦିଦି ପଳେଇଲା କର। କେଇଠି ଗଲା ନୁକୁ ପୁଙ୍ଗୁ?
ବାଇରେ ନେଇଯା, ପକେଇଦବୁ ବାଇରେ, ବାଇରେ।
ଏଇ ଚାଲିଛି।
ବାଇରେ ପକେଇବୁ।
କେଇଠିକି ଗଲା? କାଇଁ? ଏଇ ଠିଆ ହେଇଛି।
ପକେଇକି ଆଇଲୁ ନା ଦିଦି, ଧୂପ ଦେବା।
ନୁଙ୍ଗୁ ପୁଙ୍ଗୁ, ମାମା ଡାକିଲାଣି ପରା ନା। ହଁ, ଏଇ ଦୁଆର ମୋର ପକେଇଦେଲା, ମାଡ଼ି ହେଲ ସବୁ। ତୁ ସେଇଠି ପକେଇଦେଲୁ ନା? ହଁ।
ଏଠି ବସ ଆଉ ଘଣ୍ଟି ନେ ବଜା ବଜା। ଆମ ବାବୁ ଆରମ୍ଭ କରିଦେଲେ ଚୂନ ଛାଟିବା। ସେଇ ପଟଟା ବେଶୀ ହେଇଛି, କାହିଁକି ନା ସୁଜୁନା ଡାଳରକ ପଡ଼ିଯାଇଥିଲା ନା, ସେଇ ବହୁତ ପାଣିଟାକୁ ମାନେ ଗ୍ୟାସ୍ କରି ପକେଇଲା। ଏଇ କରେ ପକେଇ ପକେଇକା ଯାଉନ ପୁଣି। ଦେଖିକି ଯାଉ। ଆମର ଦେଖିପାରୁଥିବେ ଗନ୍ଧା ଗଛ, ବହୁତ ଗନ୍ଧା ହେଇଥିଲା। ପାଣି ମାନେ ଗଢ଼ିଆର ଫୁଲ ହେଇଗଲା ତ ପଚିଗଲା, ଅଧେ ଗଛରକ ଆମର ନଷ୍ଟ ହେଇଗଲା। ତମେ କ'ଣ ଦେଖୁଛ? ଏଁ, ଗଢ଼ିଆର ଚୂନ ପକା ହେଉଛି। ଏଇ କଡ଼କୁ ସିନା ବେଶିକା ଆଣିଥାନ୍ତ ଟିକେ, ମାନେ ବହଳିଆ ବହଳିଆ ଆଣିଥାନ୍ତ, ପୁରା ହାର୍ଡ଼ କରିକି ମାରିଥାନ୍ତ ନା। ମାଛ କେମିତି ହେଉଛନ୍ତି, ଡିଆଁ ମାରି ଦେଉଛନ୍ତି ମାଛ ସବୁ ଉପରକୁ, ମାନେ ଡରି ଯାଉଛନ୍ତି। ଯେଉଁ ପକଉଛ ଯେଉଁ ଡରି ଯାଉଛନ୍ତି। ଆଡ଼େଇକି ପଳେଇ ଯାଇଥିଲେ ନା। ଏଇ ମାଇଲା ଡିଆଁ। ମାନେ ଏଇଠି ଏଇ ଖାଲର ମାଛଟା ଅଛନ୍ତି।
ସରିଗଲା ଆମର ବାର୍ଷା ହଲଟ। ଆପଣମାନେ ଦେଖିଲେ ବାର୍ଷା ହଲଟ।